ହ୍ୟାଲୋ, ହାଏ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥିବେ ଭାବୁଛି। ତ ଆଜି ମୋର ବ୍ଲଗ୍ସ ହେଉଛି ଯେ ମୁଁ ମୋର ଆମର ଘରେ ଥିଲା ଯେ ମମିଙ୍କର ଗୋଟେ ପୁରୁଣା ଷ୍ଟଡ଼ି ଟେବୁଲ୍, ମାନେ ମୋ ଶାଶୁଙ୍କର, ସେଇଟାକୁ ମୁଁ ପୁରା ନୂଆ ଲୁକ୍ ଦେଇଦେଇଛି, ଚକାଚକ କରିଦେଇଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୁଣା ଷ୍ଟଡ଼ି ଟେବୁଲ୍, ଘରେ ପଡ଼ିଥିଲା, ବହୁତ ଖରାପ ଲାଗୁଥିଲା, ଟିକେ ଖତରା ଖତରା ଲାଗୁଥିଲା। ତ ସେଇଟାକୁ ତ ବିକି ହେବନି କି ଭାଙ୍ଗି ହେବନି। ତ ଯେତେ ହେଲେ ବି ପୁରୁଣା ସ୍ମୃତି ଗୋଟେ ଥାଏ, ଗୋଟେ ଭଲ ଲାଗେ, ଏସବୁ ଜିନିଷ ଫୋପାଡ଼ିବାକୁ ଭଲ ଲାଗେନି। ତ ଆଉ ପୁରୁଣା କାଠ ତ ଆପଣ ଜାଣିଥିବେ ବହୁତ ମଜବୁତ। ତେଣୁ ଏ ଜିନିଷଟାକୁ ଆମେ କେମିତି ରିନ୍ୟୁ କରିପାରିବା, ମୁଁ ଆସନ୍ତୁ ଆପଣ ଦେଖିବେ। ତ ମୁଁ ଏଥିରେ ସିଙ୍ଗିଲ୍ କୋଟ୍ ମାରି ଦେଇଥିଲି ଏସିଆନ୍ ପେଣ୍ଟ କଲର୍ ଆଣିକି, ହ୍ୱାଇଟ୍ କଲର୍। ତ ତା ଉପରେ ଗୋଟେ ୱାଲପେପର୍ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ସେଇଟାକୁ ମୁଁ ପକାଇଥିଲି। ସେ ୱାଲପେପର୍ଟା ବହୁତ ସୁନ୍ଦର, ପୁରା ସନମାଇକା ଭଳିଆ ଲାଗୁଥିଲା। ଆଉ ଏଇଠି ସବୁ ମୋର ସରଞ୍ଜାମ ଥୁଆ ହେଇଛି, ସବୁ କଲର୍ ଫଲର୍, ବ୍ରସ୍। ବ୍ରସ୍ ତ ମୁଁ କରେନି, ମୁଁ ସ୍ପଞ୍ଜରେ କରେ, କାହିଁକିନା ସ୍ପଞ୍ଜରେ ବହୁତ ଇଜି ହୁଏ କଲର୍ ଦେବା ପାଇଁ ଆଉ ଭଲ ଲାଗେ ବହୁତ, ଫଟାଫଟ ବି ହୁଏ, ବଟ୍ ଏତେ ଟାଇମ୍ ଟେକିଂ ଲାଗେ ନାହିଁ। ତ ଏଇଟା ହେଉଛି ସେଇ ୱାଲପେପର୍ ଯେଉଁଟା ମୁଁ ଅନଲାଇନ୍ରେ ମଗେଇଥିଲି। ଏଇଟା ମୁଁ ମିଶୋରୁ ମଗେଇଥିଲି। ତ ୱାଲପେପର୍ଟା ବହୁତ ସୁନ୍ଦର ଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ଆପଣ ତା ଲୁକ୍ ଦେଖିବେ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ପୁରା ବିଫୋର୍ ଆଫ୍ଟର୍ର ମୁଁ ଭିଡ଼ିଓ ନେଇପାରିଲିନି, କାହିଁକିନା ଏତେ ବହୁତ ମାନେ ଭିଡ଼ିଓ କରିବା ପାଇଁ ଟିକେ ଟାଇମ୍ ଟେକିଂ ଦରକାର ଥିଲା ଆଉ ଟିକେ ମୋର ମାନେ ଖ୍ୟାଲ ନଥିଲା। ତ ମୁଁ ଅଲରେଡ଼ି ଅଧା କଲର୍ କରିଦେଇଥିଲି, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇଲି। ତ ଭିଡ଼ିଓଟା ଏଥିପାଇଁ ସୁଟ୍ କଲି ଯେ ମୋର କହିବା କଥା କି ଯଦି ବି ପୁରୁଣା ଫର୍ଣ୍ଣିଚର୍ କିଛି ଆପଣମାନଙ୍କ ଘରେ ଅଛି, ସେସବୁ ଜିନିଷ କିଛି ପକାଇବା ଦରକାର ନାହିଁ। ଆପଣ ସେସବୁ ଜିନିଷକୁ ଆଉଥରେ ରିୟୁଜ୍ ବି କରିପାରିବେ। ରିନ୍ୟୁ କରିକି ତାକୁ ଟିକେ କଲର୍ ଫଲର୍ ଦେଇକି ଏମିତି ୱାଲପେପର୍ ଉପରେ ଲଗେଇ ଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ତା ଲୁକ୍ଟା ପୁରା ଡିଫରେଣ୍ଟ ଲାଗିବ। କେବେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ, ଦେଖିବେ ଆପଣଙ୍କୁ ବି କେମିତି କେତେ ଖୁସି ଲାଗିବ। ଆଉ ମୁଁ ତ ମୋ ଫ୍ରି ଟାଇମ୍ରେ ପ୍ରାୟ ଏସବୁ ଜିନିଷ କରେ। ତ ଘରେ କିଛି କାମ ନ ସରିଗଲା, କେହି ନଥିଲା ନା ମାନେ ନଥିଲେ, ତ ମୁଁ ଟିକେ ଫ୍ରି ହେଲା ପରେ ଏସବୁ ଜିନିଷ କରେ। ଏଇଟା ହେଉଛି କଲର୍, ଏଇଟା ସ୍ପଞ୍ଜ। ଏଇ ସ୍ପଞ୍ଜରେ ମୁଁ ଏସବୁ ଏଣ୍ଟାୟାର କଲର୍ କରିଥିଲି। ବ୍ରଶ୍ ଅପେକ୍ଷା ସ୍ପଞ୍ଜରେ ବହୁତ ସୁବିଧା ହୁଏ କଲର୍ କରିବା ପାଇଁ ଆଉ କମ୍ କଲର୍ ବି ୟୁଜ୍ ହୁଏ, କମ୍ ଟାଇମ୍ରେ ବି ହୁଏ ଆଉ ବହୁତ ଇଜିଲି କଲର୍ ଦେଇ ହୁଏ। ଫାର୍ଷ୍ଟ ସିଙ୍ଗିଲ୍ କୋଟ୍ ମାରିଦେବେ, ତା ଟିକେ ସମୟ ପରେ ସେକେଣ୍ଡ କୋଟ୍ ମାରିବେ। ସେକେଣ୍ଡ କୋଟ୍ ଖାଲି ଟିକେ ଟ୍ୟାପିଂ କରିକି ମାରିବେ, ଦେଖିବେ ବହୁତ ଇଭେନ୍ ଟୋନ୍ ଆସିବ, ବହୁତ ସୁନ୍ଦର ବି ଲାଗିବ। ଲାଗିବ ଯେମିତି ବ୍ରସ୍ରେ ହେଲା ଭଳିଆ, ପୁରା ପ୍ରଫେସନାଲ୍ ଯେମିତି କଲର୍ କଲା ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ପ୍ରାୟତଃ ଲୋକ ସବୁ ପୁରୁଣା ଫର୍ଣ୍ଣିଚର୍କୁ ଫୋପାଡ଼ି ଦିଅନ୍ତି, ଫିଙ୍ଗି ଦିଅନ୍ତି କିମ୍ବା କୌଣସି ଷ୍ଟୋର୍ ରୁମ୍ରେ ପକାଇ ଦିଅନ୍ତି। କିନ୍ତୁ ମୋ ଜାଣିବାରେ ସେମିତି ନ କରିକି ଏମିତି ଆଉଥରେ ତାକୁ ଟିକେ ନ୍ୟୁ ଲୁକ୍ ଦେଇକିନା ୟୁଜ୍ କଲେ ବହୁତ ଖୁସି ଲାଗେ, ଭଲ ଲାଗେ ଯେ ପୁରୁଣା ଜିନିଷ, ଏସବୁ ଜିନିଷ, ଏସବୁ ଏଇ ଜିନିଷର ଯେଉଁ ସବୁ ମାନେ ଏତେ ଷ୍ଟ୍ରଙ୍ଗ ନା, ଏସବୁ ଜିନିଷ ଏବେକା ଫର୍ଣ୍ଣିଚର୍ରେ ମିଳେନି। ତ ଏସବୁ ଜିନିଷ ବି ଗୋଟେ ମାନେ ଗୋଟେ ସ୍ମୃତି କହିବାକୁ ଗଲେ ଚଳେ। ତ ଏସବୁ ଜିନିଷ ପକାଇବା କଥା ନୁହେଁ। ପାରୁଛନ୍ତି ଯଦି ଏସବୁ ଜିନିଷକୁ ଏମିତି ନ୍ୟୁ ଲୁକ୍ ଦେଇକି ବ୍ୟବହାର କରନ୍ତୁ, ବହୁତ ଖୁସି ଲାଗିବ। ଆଉ ଏଇଟା ହେଲା କମ୍ପ୍ଲିଟ୍ ଲୁକ୍। ତ ଏବେ ମୋ ଟେବୁଲଟା ପୁରା ନୂଆ ହେଇଯାଇଛି, ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଟେବୁଲ୍, ବହୁତ ବଢ଼ିଆ ଲାଗୁଛି, ପୁରା ନ୍ୟୁ ଲୁକ୍ ମୋ ଟେବୁଲର। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆହୁରି ବହୁତ ଭଲ ଭଲ DIY projects ନେଇକି ଆସିବି। ମୋତେ ଏସବୁ ଜିନିଷରେ ବହୁତ ଭଲ ଲାଗେ ଆଉ ମୋତେ ଖୁସି ଲାଗେ ଯେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।